ବିଳମ୍ବିତ ରାତିରେ 12 ଟିକିଆ ହାତୀ ପଲର ଉପଦ୍ରବ, ଭାଙ୍ଗିଲେ ଘର,ଧାନ ଓ ପନିପରିବା କଲେ ନଷ୍ଟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଦାନନ୍ଦପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ 12 ଟିକିଆ ହାତୀ ପଲ ପଶି ଗ୍ରାମର ଦେବେନ୍ଦ୍ର ପରିଡ଼ା, ଉମାକାନ୍ତ ପରିଡ଼ା, ରତିକାନ୍ତ ପରିଡ଼ାଙ୍କ ଘରେ ପଶି ଧାନ, ଚାଉଳ, ପନିପରିବା ସମେତ ସୋରିଷ ଫସଲ ନଷ୍ଟ କରିଛନ୍ତି। ଏହି ହାତୀ ପଲ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ପଟୁ ରେଳ ଲାଇନ୍ ଅତିକ୍ରମ କରି ଏହି ଗ୍ରାମରେ ପଶିଥିଲେ। ଅଳ୍ପ କିଛିଦିନ ପୂର୍ବରୁ ଧାନ ଅମଳ ସରିଥିବାରୁ ଧାନ ବସ୍ତା ସବୁ ଘର ଭିତରେ ରହିଥିବା ବେଳେ ଏହି ହାତୀପଲ ଧାନ ବସ୍ତା ସବୁ ନଷ୍ଟ କରିଦେଇଛି। ଉମାକାନ୍ତଙ୍କ ଘରେ ଥିବା 42 ବସ୍ତା ଧାନ ସମେତ ଘରେ କୌଣସି କାର୍ଯ୍ୟକ୍ରମ ପାଇଁ ଆଳୁ, ପିଆଜ ଏବଂ ପନିପରିବା ନଷ୍ଟ କରିଛନ୍ତି। ତା ସହିତ ସୋରିଷ ଫସଲ ମଧ୍ୟ ନଷ୍ଟ କରିଛନ୍ତି। ତେବେ ଉକ୍ତ ପରିବାର ଧାନ ଫସଲ କରି ପରିବାର ପ୍ରତିପୋଷଣ କରନ୍ତି। ସମସ୍ତ ଅମଳ ଧାନ ନଷ୍ଟ ହୋଇଯିବା ପରେ କିପରି ବର୍ଷଯାକ ପରିବାର ମୁହଁରେ ଆହାର ଦେବେ, ସେହି ଚିନ୍ତାରେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।